ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ୟୋର୍ସକୁ। ଆଜି ମୁଁ ଆପଣମାନଙ୍କ ସହିତ ତିନିଟା ପ୍ରଡ଼କ୍ଟ ସେୟାର୍ କରିବି। ମୋତେ ଲାଗିଲା ଏ ତିନିଟା ଯାକ ପ୍ରଡ଼କ୍ଟ ୟୁଜଫୁଲ୍ ଆଉ ଟିକେ ଇଣ୍ଟରେଷ୍ଟିଂ ମଧ୍ୟ ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର୍ କରିବି। ତ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ତ ଫାର୍ଷ୍ଟ ପ୍ରଡ଼କ୍ଟଟା ହେଉଛି ଏଇଟା। ଦେଖନ୍ତୁ, ଗୋଟେ ପେନ୍ ଭଳିଆ ଦେଖାଯାଉଛି ନା? ଏଇଟା ଏକ୍ଜାକ୍ଟଲି ହେଉଛି ପେନ୍ ନାଇଫ୍। ମାନେ ଏଇଟାର କାମ ହେଲା, ମାନେ ଦେଖନ୍ତୁ, ଯେଉଁମାନେ ବିଭିନ୍ନ ପ୍ରକାର DIY କରନ୍ତି, କ୍ରାଫ୍ଟ ୱାର୍କ ସବୁ କରନ୍ତି, ଏମିତି କିଛି ଛୁଆମାନଙ୍କର ପ୍ରୋଜେକ୍ଟ ୱାର୍କ, ଏମିତି କିଛି ପେପର୍ ଥାଏ ବା କିଛି କ୍ଲଥ୍ ଥାଏ, ଆପଣମାନଙ୍କ ସହିତ ତ ମୁଁ ସେୟାର କରିଛି, ଷ୍ଟିଚିଂ ୱାର୍କ ବି ମୁଁ କରେ। ତ ଏମିତି କିଛି ଥିବ କପଡ଼ା, ସେଇଟା କଇଁଚିରେ ସୁବିଧାରେ ହେଉନଥିବ, ତ ଏଇ ଯେଉଁ ନାଇଫ୍ରେ ଦେଖୁଛନ୍ତି, ଏଇ ପେନ୍ ନାଇଫ୍ରେ ବହୁତ ଇଜିଲି ହୁଏ। ଆଉ କିଛି ଫ୍ଲାୱାର୍ସ ଯେଉଁମାନେ ବନାନ୍ତି କିଛି ପର୍ଟିକୁଲାର ପେପରରେ, ତ ଏଇଭଳିଆ ନାଇଫ୍ରେ ସେଇଟା ଇଜିଲି ହେଇପାରେ। ଆଉ ମୁଁ ଭାବୁଛି ଯେଉଁମାନେ କିଛି କ୍ରାଫ୍ଟ କାମ କରୁଥିବେ, କିଛି ପ୍ରୋଜେକ୍ଟ ମୋ ଭଳିଆ କିଛି DIY କରୁଥିବେ, କରିବା ସେମିତି ଇଣ୍ଟରେଷ୍ଟ ଥିବ, ତ ଭାବୁଛି ସେମାନେ ବହୁତ ଭଲ ଭାବରେ ଆ ସହିତ ରିଲେଟ୍ କରିପାରିବେ। ବାକି ଭାବିପାରିବେ କିଛି ଗୋଟେ ପ୍ରକାର ନାଇଫ୍ କି କତୁରୀ କ'ଣ ଗୋଟେ ଧରିକି ଦେଖେଇ ଲାଗିଛି। ତ ଏଇଟା ଗୋଟେ ବହୁତ ୟୁଜଫୁଲ୍ ପ୍ରଡ଼କ୍ଟ। ଆଉ ଏଇଟା ଆକ୍ଚୁଆଲି ମୁଁ ଆମାଜନରୁ ମଗେଇଥିଲି ଏଇଟା। ଆଉ ତା ସହିତ ଏମିତି ଗୋଟେ 5ଟା ବ୍ଲେଡ଼୍ ବି ଥାଏ, ଆପଣ ତାକୁ ଚେଞ୍ଜ ବି କରିପାରିବେ। ଆଉ ଖାଲି ସେତିକି ନୁହଁ, ଯେଉଁମାନେ ସବୁ ଗାର୍ଡ଼େନିଂ କରନ୍ତି ଦେଖିବେ କିଛି କିଛି ମୋଟା ଷ୍ଟେମ୍ ଥାଏ ମାନେ ପ୍ଲାଣ୍ଟ ମାନଙ୍କରେ, ସେଇଟା କଟ୍ କରିବା ପାଇଁ ବି ବହୁତ ବଢ଼ିଆ ହୁଏ ଏଇ ନାଇଫ୍ରେ କଟ୍ କଲେ। ତ ଏଇଟା ଗୋଟେ ମୋତେ ଲାଗିଲା ବହୁତ ୟୁଜଫୁଲ୍ ପ୍ରଡ଼କ୍ଟ, ପେନ୍ ନାଇଫ୍, ବହୁତ ବଢ଼ିଆ ଜିନିଷ। ଆପଣମାନେ ବି ଘରେ ରଖନ୍ତୁ, କାମରେ ଲାଗିବ। ତାପରେ ନେକ୍ସଟ ପ୍ରଡ଼କ୍ଟ ହେଲା, ଦେଖନ୍ତୁ ଏଇଟା ଗୋଟେ ହେଉଛି ପତଞ୍ଜଳିର ପ୍ରଡ଼କ୍ଟ। ଏଇଟା କହୁଛନ୍ତି ସାମ୍ବ୍ରାଣୀ କପ୍। ଏଇଟା ଗୋଟେ ବହୁତ ବହୁତ ବଢ଼ିଆ ଲାଗିଲା ମୋତେ ଏଇ ଜିନିଷଟା। ମାନେ ଏକ୍ଜାକ୍ଟଲି ଏଇଟା ଗୋଟେ ଧୂପ ଟାଇପ୍ର ଜିନିଷ। ଏଇଟା ଆପଣମାନେ ପୂଜା କରିପାରିବେ, ପୂଜା ଘରେ ମାନେ ଧୂପ ହିସାବରେ ୟୁଜ୍ କରିପାରିବେ, କିମ୍ବା ସନ୍ଧ୍ୟାରେ ଯେଉଁ ଧୂପ ଦିଅନ୍ତି ସେଭଳିଆ ୟୁଜ୍ କରିପାରିବେ। ତ ଏଇଟା ଏକ୍ଜାକ୍ଟଲି ୟାର ପ୍ରାଇସ୍ 100 ରୁପିଜ୍ ଅନଲି। ଆଉ ଏଥିରେ ଏମିତି ଛୋଟିଆ ଛୋଟିଆ ପ୍ୟାକେଟ୍, ଏମିତି ଛୋଟିଆ ଛୋଟିଆ ପ୍ୟାକେଟ୍, 12ଟା ପ୍ୟାକେଟ୍, ଛୋଟିଆ ଛୋଟିଆ ପ୍ୟାକେଟ୍ ଏଥିରେ ଥାଏ। ତ ଏଇଟା ଆକ୍ଚୁଆଲି କ'ଣ, ଏଭଳିଆ ଦେଖନ୍ତୁ, ଏଭଳିଆ ଗୋଟେ କପ୍ ଥାଏ ଏଥିରେ, ଦେଖାଯାଉଛି, ଏମିତି ଗୋଟେ ଛୋଟିଆ କପ୍ ଥାଏ। ଆଣ୍ଡ ତା ସହିତ ଏ ଛୋଟିଆ କପ୍ ସହିତ ଏମିତିଆ କିଛି ଗୋଟେ ପାଉଡ଼ର ଥାଏ ତା ଭିତରେ। ଏମିତି ଛୋଟିଆ କପ୍ ଥାଏ, ପାଉଡ଼ର ଥାଏ। ତ କ'ଣ ହୁଏ, ଏ ପାଉଡ଼ର ଏଇ କପ୍କୁ ଏଇ ଜାଗାରେ ଆପଣମାନେ ମାଚିସ୍ରେ ଲଗେଇବେ ଆଣ୍ଡ ନିଆଁ ଲାଗିଲା ପରେ ତାକୁ ପୁଣି ବନ୍ଦ କରିଦେବେ। ତାପରେ ଏଥିରେ ପାଉଡ଼ର ଆଡ଼୍ କରିଦେବେ। ତାପରେ ପୂଜା ଘରେ ହେଲା କି ନର୍ମାଲି ଆପଣମାନେ ଦେଖିବେ ଯେଉଁମାନେ ବି ପ୍ରାଣାୟାମ କରୁଥିବେ କି ମେଡ଼ିଟେସନ୍, ୟୋଗା କରୁଥିବେ, ଆଉ ଖାସ୍ କରି ମେଡ଼ିଟେସନ୍ କରୁଥିବା ସମୟରେ ଏହାକୁ ଲଗେଇକି ରଖିଦେବେ, ମାନେ ବାସ୍ ନେକ୍ସଟ ଲେଭେଲ୍। ଏଇଟା ମୁଁ ଆପଣମାନଙ୍କୁ କେମିତି ହୁଏ କରିକି ଦେଖାଉଛି। ଏଇଟା କ'ଣ କରିବା, ଏମିତି ଫାଷ୍ଟ ଏମିତି ରଖିକି ଏଇଟା ଟିକେ ଟାଇମ୍ ଲାଗିବ, ବାସ୍ ଏମିତି ହେଇଗଲା ପରେ ଆକୁ ଏମିତି ବନ୍ଦ କରିଦେବେ। ଆଣ୍ଡ ଦେନ୍ କ'ଣ କରିବା, ଦେଖାଯାଉଛି? ହଁ, ଏଇ ଯେଉଁ ପାଉଡ଼ର ଥାଏ ନା, ଏଇ ପାଉଡ଼ର ଥାଏ ଯେଉଁ, ଏ ପାଉଡ଼ରକୁ ଏଥିରେ ଏମିତି ଆଡ଼୍ କରିଦେବେ। ଏଇଟା ଗୋଟେ ଷ୍ଟାଣ୍ଡ ବି ଏଥିରେ ଥାଏ। ସେ ଷ୍ଟାଣ୍ଡ ଯେଉଁ ଗୋଟେ କୌଣସି ବି ହାର୍ଡ଼ ସର୍ଫେସ୍ରେ ଏଇଟା ରଖିଦେବେ ଆଣ୍ଡ ତାପରେ ଯେଉଁ ବାସ୍ନାଟା ହେବ, ମାଇ ଗଡ଼୍, ମାନେ ବହୁତ ହି ବଢ଼ିଆ ବାସ୍ନା। ଆଉ ଆପଣମାନେ ଥରେ ନେଇକି ଆସନ୍ତୁ, ଦେଖିବେ ଗୋଟେ ମୁଡ଼୍ ଚେଞ୍ଜ ହେଇଯିବ କହିବାକୁ ଗଲେ। ସୋ ଏଇଟା ତ ଗଲା ସମ୍ଭ୍ରାଣୀ କପ୍, ମାନେ ପତଞ୍ଜଳିର ଗୋଟେ ପ୍ରଡ଼କ୍ଟ। ତାପରେ ନେକ୍ସଟ ଏଇଟା ଗୋଟେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଆକ୍ଚୁଆଲି ଗୋଟେ ଇଲେକ୍ଟ୍ରିକ୍ ଏୟାର ପମ୍ପ।
ଏଇଟା ବି ବହୁତ ୟୁଜଫୁଲ୍ ମୋତେ ଲାଗିଲା, କାହିଁକିନା ଆମ ଘରେ ନହେଲେ ବି ଦେଖନ୍ତୁ, ଯେଉଁ ଘରେ ପ୍ରାୟତଃ ଛୋଟ ଛୁଆ ଗୁଡ଼ା ଥିବେ ଆଉ ଏମିତି କିଛି ଟଏଜ୍ ଥାଏ, ସେଟାରେ ପମ୍ପ ଦେବାକୁ ପଡ଼ିଥାଏ, ଲାଇକ୍ ବଲ୍ ହେଲା କି ଛୋଟ ଛୁଆ ପିଲାମାନଙ୍କର ମାନେ ସୁଇମିଂ ପୁଲ୍ ଯେଉଁ ଘରେ ଥାଏ, ସୁଇମିଂ ପୁଲ୍ ସେଭଳିଆ ଜିନିଷରେ ପମ୍ପ ଦେବାକୁ ହୁଏ। ତ ସେମିତିଆ ପାଇଁ ଏଇ ଜିନିଷଟା ପରଫେକ୍ଟ। ଆଉ ସେମିତି ବି ଆମ ଘରେ ମାନେ ଯେଉଁ ଗଦା ଥାଏ, ଏୟାର ଗଦା, ମାନେ ଏୟାର ବେଡ଼୍ କୁହନ୍ତି ତାକୁ ବି, ସୋଫା କରି ହୁଏ, ସେଭଳିଆ ଜିନିଷରେ ପମ୍ପ ଦେବା ପାଇଁ ଇଜିଲି ଏଇଟା ଦେଇହେବ। ଗୋଟେ ମାନେ ସୁବିଧାଜନକ ଜିନିଷ ଏୟାର ପମ୍ପ, ମାନେ ହ୍ୟାଣ୍ଡ ପମ୍ପ ଅପେକ୍ଷା, ମାନେ ମ୍ୟାନୁଆଲ ଯେଉଁ ପମ୍ପ ଦିଅନ୍ତି ତା ଅପେକ୍ଷା ଇଲେକ୍ଟ୍ରିକ୍ ପମ୍ପଟା ବହୁତ ସୁବିଧା। ଆଉ ଏଇଟା ବି ଘରେ ରହିଲେ ବହୁତ ୟୁଜଫୁଲ୍ ଜିନିଷ। ତ ସେଥିପାଇଁ ଏଇଟା ମୁଁ ସେୟାର କଲି ଆପଣମାନଙ୍କ ସହିତ। ଏଇଟା ଆପଣ ଏମିତି କନେକ୍ସନ୍ ଦେଇପାରିବେ। ଆଉ ଏଇଟା ଆକ୍ଚୁଆଲି ଟିକେ ସର୍ଟ ରହୁଛି, ତ ଏକ୍ସଟେନସନ୍ କର୍ଡ଼ ୟୁଜ୍ କରିକି ଏଇଟା ୟୁଜ୍ କରିହେବ। ତା ବାଦ ଏମିତି ଏଇଟା ତିନିଟା ନୋଜଲ୍ ଥାଏ, ମାନେ କେଉଁ ଜିନିଷ ପାଇଁ, ମାନେ ଯେଉଁ ଖେଳନା ଗୁଡ଼ା ସବୁ ଥାଏ, ଟଏଜ୍ ଗୁଡ଼ା, ସେଇଥିରେ ଏମିତି ଛୋଟିଆ ନୋଜଲ୍ ଲାଗିବ। ଆଉ ଯେଉଁଥିରେ ଏମିତି ଟିକେ ବଡ଼ କଣା ଥିବ ବଡ଼ଟା, ତାଠୁ ଟିକେ ଛୋଟ, ଏଭଳିଆ ତିନିଟା ନୋଜଲ୍, ଯେଉଁଟା ଯେଉଁଥିରେ ଦରକାର ଅଛି ସେଇଥିରେ ଲଗେଇ ହେବ। ତ ଏଇଟା ବି ଗୋଟେ ୟୁଜଫୁଲ୍ ପ୍ରଡ଼କ୍ଟ, ଆପଣମାନେ ଘରେ ରଖିବେ ଯଦି ବହୁତ କାମରେ ଆସିବ। ସୋ ଏଇଟା ଥିଲା ତିନିଟା ଯାକ ପ୍ରଡ଼କ୍ଟ ମୋର, ଯେଉଁଟା ମୋତେ ଇଚ୍ଛା ହେଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଗୋଟେ ପେନ୍, ନାଇଫ୍, ସାମ୍ବ୍ରାଣୀ କପ୍ ଆଉ ଏଇ ଯେଉଁ ଇଲେକ୍ଟ୍ରିକ୍ ପମ୍ପଟା। ସୋ ଏହା ହିଁ ଥିଲା ଭିଡ଼ିଓଟା। କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ।